ରାଜ୍ୟ ସରକାରଙ୍କ ନୂଆ ଯୋଜନା ଆଶୀର୍ବାଦ। ବାପା ମା ବା ପରିବାରର ମୁଖ୍ୟ ଉପାର୍ଜନକାରୀଙ୍କୁ ହରାଇଥିବା ଶିଶୁଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କର ନୂଆ ଯୋଜନା। ଉଭୟ ପିତାମାତା ବା ଜଣକୁ ହରାଇଥିବା ପିଲାଙ୍କୁ ମିଳିବ ମାସକୁ 2500 ଟଙ୍କା। ତେବେ କେବଳ ମୁଖ୍ୟ ଉପାର୍ଜନକାରୀ ବାପା ବା ମା ଜଣକୁ ହରାଇଥିବା ପିଲାଙ୍କୁ ମାସିକ ମିଳିବ 1500 ଟଙ୍କା। ଜଣେ ମଧ୍ୟ ଅସହାୟ ଶିଶୁ ଯେପରି ବାଦ ନ ପଡ଼ନ୍ତି, ସେଥିପାଇଁ ଦୃଷ୍ଟି ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏ ସମ୍ପର୍କରେ ଜିଲ୍ଲାପାଳ ପ୍ରତିବର୍ଷ ସ୍ୱତନ୍ତ୍ର ଅଭିଯାନ କରିବେ। ଗତ ଅପ୍ରେଲ 1, 2020 ଦିନ ବା ତାପରେ ଉଭୟ ବାପା ମା ପରିବାରର ମୁଖ୍ୟ ଉପାର୍ଜନକାରୀଙ୍କୁ ହରାଇଥିବା ପିଲାଙ୍କର ଶିକ୍ଷା ଦୀକ୍ଷା, ଭରଣ ପୋଷଣ ତଥା ଯତ୍ନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏହି ନୂଆ ଯୋଜନା। ତେବେ ଯଦି ଆବଶ୍ୟକ ପଡ଼େ, ତେବେ ଆଦର୍ଶ ବିଦ୍ୟାଳୟ, କେନ୍ଦ୍ରୀୟ ବିଦ୍ୟାଳୟ ବା ସେହି ମାନର ବିଦ୍ୟାଳୟରେ ପିଲା ପାଠ ପଢ଼ିପାରିବେ। ଅଧିକ ସୂଚନା ପାଇଁ ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ନୂଆ ଯୋଜନା ଆସୁଛି ଆଶୀର୍ବାଦ।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଏଇ ସମୟରେ ସବୁଠୁ ଯୋଉ ମାନେ ପିଲା, ଯୋଉ ଶିଶୁମାନେ ଅଛନ୍ତି, ପିଲାମାନେ ଅଛନ୍ତି, ଆପଣ ଜାଣିଛନ୍ତି କୋଭିଡରେ ବାପା ମା ଅନେକ ସମୟରେ ଯଦି ଆପଣ ଦେଖିବେ ଖବର ଆସୁଛି, ଅନେକ ପିଲାଙ୍କର ବାପା ମାଙ୍କର ମୃତ୍ୟୁ ହଉଛି, କାହାର ବାପା ଚାଲି ଯାଉଛି, କାହାର ମା ଚାଲି ଯାଉଛି। ତାକୁ ଅତ୍ୟନ୍ତ ଗୁରୁତର ସହ ନେଇଛନ୍ତି ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଉ ଆଜି ଗୋଟେ ନୂଆ ଯୋଜନା ଘୋଷଣା କରିଛନ୍ତି ଆଶୀର୍ବାଦ। ଏଇ ଯୋଜନାରେ ଯଦି ଦେଖିବେ କୋଉମାନେ ସାମିଲ ହେବେ,
ଇଏ ପିତୃତ୍ୱ ଦିବସ ଅବସରରେ ଗୋଟେ ବଡ଼ ଉପହାର ମଧ୍ୟ ପ୍ରୀତିକାନ୍ତ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଏଇ କରୋନା ସମୟରେ ଆପଣ ଜାଣିଛନ୍ତି ଯୋଉ ପିତା ମାତା ପିଲାଙ୍କର ସବୁ ମାନେ ଜୀବନ ଯାଉଛି, ତେଣୁ ତାକୁ ଦୃଷ୍ଟିରେ ରଖିକି ମୁଖ୍ୟମନ୍ତ୍ରୀ ନୂଆ ଯୋଜନା ଆରମ୍ଭ କରିଛନ୍ତି ଆଶୀର୍ବାଦ। ଉଭୟ ପିତା ମାତା ଯୋଉ ପିଲାଙ୍କର ଯାଇ ଜୀବନ ମାନେ ଅର୍ଥାତ୍ ମୃତ୍ୟୁ ହେଇଛି, ସେମାନଙ୍କୁ ଏଇ ଯୋଜନା ମାଧ୍ୟମରେ 2500 ଟଙ୍କା ମାସିକ ମିଳିବ। ଆଉ ଯଦି ଦେଖିବେ ଯୋଉ ପିଲାଙ୍କର କେବଳ ମା କିମ୍ବା ବାପାଙ୍କର ମୃତ୍ୟୁ ହେଇଛି, ଦେହାନ୍ତ ହେଇଛି, ତାଙ୍କୁ ମାସିକ 1500 ଟଙ୍କା ମିଳିବ। ଆଉ ଏ ବାବଦରେ ଅତ୍ୟନ୍ତ ଗୁରୁତ୍ୱ ଦବା ପାଇଁ ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳ ମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ପ୍ରତିବର୍ଷ ଗୋଟେ ସ୍ୱତନ୍ତ୍ର ଡ୍ରାଇଭ କରିବେ, ଅଭିଯାନ କରିବେ। ଆଉ ଏଇଟା ମାନେ କୋଉମାନେ ସାମିଲ ହେବେ, ଯଦି ରାଧେଶ୍ୟାମ ଆପଣଙ୍କୁ କହି ରଖିବାକୁ ଚାହିଁବି, 2020 ଅପ୍ରିଲ ମାସ 1 ଠାରୁ ଯୋଉ ପିଲାମାନଙ୍କର ବାପା ମାଙ୍କର ମୃତ୍ୟୁ ହେଇଛି ସେମାନେ ସାମିଲ ହେବେ। ଏଇ ଯୋଉ ଦୁଇଟା କାଟାଗୋରୀ ରଖାଯାଇଛି, ଅର୍ଥାତ୍ ଯୋଉମାନଙ୍କର ବାପା ମା ଉଭୟଙ୍କର ଦେହାନ୍ତ ହେଇଛି ସେମାନଙ୍କୁ ମାସିକ 2500 ଟଙ୍କା ମିଳିବ, ଆଉ ଯୋଉମାନଙ୍କର କେବଳ ମା କିମ୍ବା ବାପା ଏମାନଙ୍କର ଦେହାନ୍ତ ହେଇଛି ସେମାନେ 1500 ଟଙ୍କା ମିଳିବ। ତାକୁ ଛାଡ଼ିଲେ ସେଇ ଯୋଉ ପିଲାମାନଙ୍କ ପାଇଁ ଯଦି ଆପଣ ଦେଖିବେ ଶିକ୍ଷା ବ୍ୟବସ୍ଥାରେ ଯଦି ଆପଣ ଯୋଉ ଅଛି, ଯୋଉ ରାଜ୍ୟ ସରକାରଙ୍କର ଯୋଉ ସ୍କୁଲ ସବୁ ଅଛି, ସେଠି ପିଲାଙ୍କର ପାଠ ପଢା ପାଇଁ ବ୍ୟବସ୍ଥା କରାଯାଇପାରିବ। ଯୋଉ କେନ୍ଦ୍ରୀୟ ବିଦ୍ୟାଳୟ ଅଛି ସେଠି ମଧ୍ୟ ବ୍ୟବସ୍ଥା କରାଯାଇପାରିବ। କେବଳ ଶିକ୍ଷା ନୁହେଁ, ସ୍ୱାସ୍ଥ୍ୟ ପାଇଁ ରାଜ୍ୟ ସରକାରଙ୍କ ଯୋଉ ଯୋଜନା ଅଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଛି, ସେଥିରେ ମଧ୍ୟ ପିଲାମାନଙ୍କୁ ସାମିଲ କରାଯାଇପାରିବ, ତାଙ୍କର ମାଗଣାରେ ଚିକିତ୍ସା ସୁବିଧା ସେମାନେ ପାଇପାରିବେ। ଆଉ ତା ସହିତ ଏ ପିଲାମାନଙ୍କୁ ଯୋଉମାନେ ଯତ୍ନ ନଉଥିବେ, ଅର୍ଥାତ୍ ତାଙ୍କର ଯୋଉ ଆତ୍ମୀୟମାନେ ଅଛନ୍ତି ସେମାନଙ୍କୁ ଯୋଉମାନେ ଯତ୍ନ ନଉଥିବେ ସେମାନଙ୍କ ପାଇଁ ବ୍ୟବସ୍ଥା କରାଯିବ। ଅର୍ଥାତ୍ ଯଦି ଯୋଉମାନେ ଦାୟିତ୍ୱ ନଉଛନ୍ତି, ଯୋଉ ଆତ୍ମୀୟମାନେ, ସେମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ ବା ବିଜୁ ପକ୍କା ଘର ପାଇଁ ଯଦି ଯୋଗ୍ୟ ହୋଇଥାନ୍ତି, ତାହେଲେ ସେ ପିଲାଙ୍କ ମଙ୍ଗଳକୁ ଦୃଷ୍ଟିରେ ରଖି ତାଙ୍କୁ ମାନେ ଆଉଟ ଅଫ ଟର୍ନକୁ ଯାଇ ଅର୍ଥାତ୍ ସେମାନଙ୍କୁ ଘର ଦିଆଯିବ। ଆଉ ଆ ସହିତ ଯଦି ଆପଣ ଦେଖିବେ ଯୋଉ ସବୁ କେନ୍ଦ୍ରୀୟ ଯୋଜନା ଅଛି ବା ରାଜ୍ୟ ସରକାରଙ୍କ ଯୋଜନା ଅଛି, ଇଏ ପିଲାଙ୍କର ଯୋଉମାନେ ଯତ୍ନ ନଉଛନ୍ତି ଆତ୍ମୀୟମାନେ, ଯଦି ସେମାନେ କୌଣସି ସରକାରୀ ଯୋଜନା ପାଇଁ ଯୋଗ୍ୟ ହୋଇଥାନ୍ତି ତାହେଲେ ତାଙ୍କୁ ମଧ୍ୟ ସୁବିଧା ଯୋଗାଇ ଦିଆଯିବ। ଏକଥା ମୁଖ୍ୟମନ୍ତ୍ରୀ
ସାହାଯ୍ୟରେ ସାହାଯ୍ୟକାରୀଙ୍କୁ ମଧ୍ୟ ସରକାରୀ ଯୋଜନାର ଲାଭ ମିଳିପାରିବ।
ହଁ, ଦିଟା କଥା। ଗୋଟେ ହଉଛି ଆପଣଙ୍କର ଇଏ ଯୋଉ ପିଲାଙ୍କର ବାପା ମା ଦେହାନ୍ତ ହେଇଛି ସେମାନଙ୍କୁ ମାସିକ 2500 ଟଙ୍କା ମିଳିବ, ଆଉ ଜଣଙ୍କର ଯଦି ଦେହାନ୍ତ ହେଇଛି ଅର୍ଥାତ୍ ମା ଆଉ ବାପାଙ୍କ ଭିତରୁ 1500 ଟଙ୍କା ମିଳିବ। ତା ସହିତ ତାଙ୍କର ସ୍କୁଲିଂ ଅର୍ଥାତ୍ ପାଠ ଯୋଉଠି ଧର ଗୋଟେ ପିଲା ପାଠ ପଢୁଛି ସେ ସ୍କୁଲରେ କେମିତି ପଢା ଜାରି ରହିବ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। ଯୋଉ ରାଜ୍ୟ ସରକାରଙ୍କର ଯୋଉ କେନ୍ଦ୍ରୀୟ ବିଦ୍ୟାଳୟ ରହିଛି, ତା ସହିତ ରାଜ୍ୟ ସରକାରଙ୍କର ଯୋଉ ଆଦର୍ଶ ବିଦ୍ୟାଳୟ ରହିଛି ସେଠି ମଧ୍ୟ ପାଠ ପଢିବା ପାଇଁ ବ୍ୟବସ୍ଥା କରାଯିବ ଏଇ ପିଲାମାନଙ୍କ ପାଇଁ। ତା ସହିତ ସେମାନଙ୍କର ସ୍ୱାସ୍ଥ୍ୟ କେମିତି ମାଗଣାରେ 18 ବର୍ଷ ପର୍ଯ୍ୟନ୍ତ ପାଇପାରିବେ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। ଆଉ ତା ସହିତ ଆପଣ ଜାଣିଛନ୍ତି ଏଇ ପିଲାଙ୍କ ଭିତରୁ ଅର୍ଥାତ୍ ଯୋଉମାନଙ୍କର ବାପା ମା ନାହାନ୍ତି ସେମାନଙ୍କୁ ଯୋଉ ରଖାଯାଉଛି, ଯୋଉ ଚାଇଲ୍ଡ କେୟାର ହୋମରେ ସବୁ ରଖାଯାଉଛି, ସେମାନଙ୍କ ଆକାଉଣ୍ଟରେ ପ୍ରତ୍ୟେକ ମାସ ମଧ୍ୟ ଇଏ ଅର୍ଥ ଡିପୋଜିଟ କରାଯିବ 18 ବର୍ଷ।
କିନ୍ତୁ ଏମାନଙ୍କୁ ଚିହ୍ନଟ କିଏ କରିବ ପ୍ରୀତିକାନ୍ତ? କେଉଁ ସ୍ତରରେ କେଉଁ ଆଧାରରେ ଏମାନଙ୍କୁ ଚିହ୍ନଟ କରାଯିବ?
ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ ୟୁନିଟ୍ ରହିଛି, ତା ସହିତ ଜିଲ୍ଲାପାଳ ମାନଙ୍କୁ ଦାୟିତ୍ୱ ଦିଆହେଇଛି, ସେମାନେ ସ୍ପେଶାଲ ଡ୍ରାଇଭ କରିବେ, ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଆଉ ଏଇ ଯୋଉ ତାଙ୍କର ଯୋଉମାନେ ଆତ୍ମୀୟ ମାନେ ଅଛନ୍ତି, ଜିଲ୍ଲାପାଳ ମାନଙ୍କୁ ମଧ୍ୟ ସେମାନଙ୍କର ଯୋଉ ବାପା ମାଙ୍କର ମୃତ୍ୟୁ ପ୍ରମାଣ ପତ୍ର ଦେଇପାରିକି ଏଇ ଯୋଜନା ପାଇଁ ଆବେଦନ କରିପାରିବେ। ଆଉ ଆବେଦନ କରିବା ପରେ ମଧ୍ୟ ସେମାନଙ୍କୁ ସାମିଲ କରାଯିବ ଏଇ ଯୋଜନାରେ।
ଓକେ, ତାହେଲେ ପ୍ରତିବର୍ଷ ମଧ୍ୟ ଜିଲ୍ଲାପାଳଙ୍କର ଏଠି ଗୋଟେ ଦାୟିତ୍ୱ ରହିବ ଯେ ସେମାନେ ରିଭ୍ୟୁ କରିବେ, ଷ୍ଟାଟସ୍ ଜାଣିବେ ଏବଂ କିଏ ସେଥିରୁ ବାଦ ପଡ଼ିବ ବା କାହାର ସମୟ ଆଉ ବର୍ତ୍ତମାନ କିଏ ସେଥିରେ ସାମିଲ ହେବେ, ସବୁ ଦାୟିତ୍ୱ ଜିଲ୍ଲା ସ୍ତରରେ।
ନିଶ୍ଚିତ ଭାବରେ ଏଇଟା ପ୍ରତିବର୍ଷ ଗୋଟେ ସ୍ପେଶାଲ ଡ୍ରାଇଭ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। କାରଣ ଏଇ ଯୋଉ ଯୋଜନାଟା ଆରମ୍ଭ ହେଲା, ଏଇ ଯୋଜନାରେ ମାନେ ସେ ଯୋଉ ତାଙ୍କ ଆତ୍ମୀୟ ସ୍ୱଜନ ମାନେ ଅଛନ୍ତି ବା ଆତ୍ମୀୟ ମାନେ ଅଛନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ। କିନ୍ତୁ ତା ସହିତ ଜିଲ୍ଲାପାଳ ମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆହେଇଛି ଯେ ଯୋଉ ଚାଇଲ୍ଡ ପ୍ରୋଟେକ୍ସନ ୟୁନିଟ ରହିଛି ପ୍ରତ୍ୟେକ ଜିଲ୍ଲାରେ, ସେମାନେ ମଧ୍ୟ ଏ ବ୍ୟବସ୍ଥା କରିପାରିବେ। ଆକୁ ଛାଡିଲେ ଆପଣ ଜାଣିଛନ୍ତି, ଇଏ ତ ରହିଲା ପ୍ରାଥମିକ ଶିକ୍ଷା କଥା କୁହନ୍ତୁ, କିନ୍ତୁ ଯଦି ଉଚ୍ଚ ଶିକ୍ଷା ଯୋଉ ଗ୍ରୀନ ପ୍ୟାସେଜ ଯୋଜନା ରହିଛି, ତା ମାଧ୍ୟମରେ ମଧ୍ୟ ଉଚ୍ଚ ଶିକ୍ଷା ପାଇଁ 18 ବର୍ଷ ପରେ ଏଇ ଯୋଉ ପିଲାମାନଙ୍କ ପାଇଁ ରାଜ୍ୟ ସରକାର ମଧ୍ୟ ସହଯୋଗ ଯୋଗାଇ ଦେବେ, ଆଜି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯୋଉ ଆଦର୍ଶ ଯୋଜନା ମାଧ୍ୟମରେ।
ଓକେ, କିନ୍ତୁ କିଛି ନିର୍ଦ୍ଦିଷ୍ଟ ସ୍କୁଲ ହିଁ ଏଥିରେ ସାମିଲ ହୋଇଛି ଯଦି ଶିକ୍ଷା କୋଣକୁ ଦେଖିବେ।
ଦେଖନ୍ତୁ, ଯାହା ଆଜି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଅର୍ଥାତ୍ ଯଦି ଗୋଟେ ପିଲା କୋଉଠି ଗୋଟେ ଭଲ ଷ୍ଟାଣ୍ଡାର୍ଡ ସ୍କୁଲରେ ପଢୁଛି, ଅର୍ଥାତ୍ ସେଇ ସ୍କୁଲରେ କେମିତି ପଢି ହବ ସେଥିପାଇଁ ମଧ୍ୟ ଜିଲ୍ଲାପାଳ ମାନେ ଦାୟିତ୍ୱ ନେବେ। ତା ସହିତ ଯୋଉ ଆଦର୍ଶ ବିଦ୍ୟାଳୟ ରହିଛି, ଆପଣ ଜାଣିଛନ୍ତି ସେଠି ଇଂଲିଶ ମିଡିୟମରେ ପାଠ ପଢା ହୁଏ, ସେଠି ମଧ୍ୟ ଏ ପିଲାମାନଙ୍କ ପାଇଁ ନାଁ ଲେଖିବା ବ୍ୟବସ୍ଥା କରାଯିବ। ତା ସହିତ ଯୋଉ କେନ୍ଦ୍ରୀୟ ବିଦ୍ୟାଳୟ ରହିଛି, ସେଠି ମଧ୍ୟ ଏ ପିଲାମାନଙ୍କ ପାଇଁ ମାନେ ବ୍ୟବସ୍ଥା କରାଯାଇ ପାରିବ। ଆ ସହିତ ଜିଲ୍ଲାପାଳ ମାନେ ମଧ୍ୟ ଦେଖିବେ କିଭଳି ଭାବରେ ପିଲାମାନେ ଭଲ ଶିକ୍ଷା ପାଇପାରିବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। ଅର୍ଥାତ୍ ଶିକ୍ଷା ଏଇ ଯୋଉ ବାପା ମା ଯେହେତୁ ହରେଇଛନ୍ତି, ସେମାନଙ୍କର ଯତ୍ନ ନବା ପାଇଁ, ଅର୍ଥାତ୍ ସେମାନଙ୍କ ଯତ୍ନକୁ କିଭଳି ଉଭୟ ଶିକ୍ଷା ସ୍ୱାସ୍ଥ୍ୟ ସେମାନେ କେମିତି ବଡ ହେବେ, ଏଇ ଟୋଟାଲ ଦାୟିତ୍ୱ ରାଜ୍ୟ ସରକାର ନେଇଛନ୍ତି ନିଜ ମୁଣ୍ଡକୁ। ଏକଥା କୁହାଯାଇ ପାରିବ ଯଦି ଆପଣ ଏଇ ଆଦର୍ଶ ଯୋଜନାର ମୂଳକୁ ଲକ୍ଷ୍ୟକୁ ଦେଖିବେ।